ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
ବୃହସ୍ପତିର କେତୋଟି ଉପଗ୍ରହ ଅଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14ଟି। ବୃହସ୍ପତିର 14ଟି ଉପଗ୍ରହ ଅଛି। ମଙ୍ଗଳ ଗ୍ରହରେ ଥିବା ବାୟୁମଣ୍ଡଳରେ କେତେ ଭାଗ ଅଙ୍ଗାରକାମ୍ଳ ଅଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 95%। ମଙ୍ଗଳ ଗ୍ରହରେ ଥିବା ବାୟୁମଣ୍ଡଳରେ 95% ଭାଗ ଅଙ୍ଗାରକାମ୍ଳ ଅଛି। ବୁଧର ଗୋଟିଏ ଦିନ ଆମର କେତେ ଦିନ ସହିତ ସମାନ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 176 ଦିନ। ବୁଧର ଗୋଟିଏ ଦିନ ଆମର 176 ଦିନ ସହିତ ସମାନ। ଶନି ଗ୍ରହର କେତୋଟି ବଳୟ ଓ ଉପଗ୍ରହ ଅଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନୋଟି ବଳୟ ଓ 22ଟି ଉପଗ୍ରହ। ଶନି ଗ୍ରହର ତିନୋଟି ବଳୟ ଓ 22ଟି ଉପଗ୍ରହ ଅଛି। ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁଇଟି। ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି। ମହାକାଶର ଉଜ୍ଜ୍ୱଳତମ ଗ୍ରହ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁକ୍ର। ମହାକାଶର ଉଜ୍ଜ୍ୱଳତମ ଗ୍ରହ ହେଉଛି ଶୁକ୍ର। କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁକ୍ର। ଶୁକ୍ର ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର କେଉଁ ସାଗର କୂଳରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଙ୍ଗୋପସାଗର। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ବଙ୍ଗୋପସାଗର କୂଳରେ ଅବସ୍ଥିତ। ମାଉଣ୍ଟ ଆବୁର ଦିଲୱାରା ମନ୍ଦିର କେଉଁ ଧର୍ମ ସହ ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୈନ ଧର୍ମ। ମାଉଣ୍ଟ ଆବୁର ଦିଲୱାରା ମନ୍ଦିର ଜୈନ ଧର୍ମ ସହିତ ସମ୍ପୃକ୍ତ। ଭାରତର ଚାରି ଦିଗରେ କିଏ ଚାରିଟି ମଠ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଭାରତର ଚାରି ଦିଗରେ ଚାରିଟି ମଠ ପ୍ରତିଷ୍ଠା କରିଥିଲେ। ମାଳିକାର ରଚୟିତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଚ୍ୟୁତାନନ୍ଦ ଦାସ। ମାଳିକାର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଓଡ଼ିଶାର କେଉଁ ଜିଲ୍ଲାରେ ଔଷଧ ଉଦ୍ୟାନ ଯୋଜନା କାର୍ଯ୍ୟକାରୀ ହେଉଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଔଷଧ ଉଦ୍ୟାନ ଯୋଜନା କାର୍ଯ୍ୟକାରୀ ହେଉଛି। କୋରାପୁଟ ଜିଲ୍ଲାର ସବଡିଭିଜନ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୁଇଟି। କୋରାପୁଟ ଜିଲ୍ଲାର ସବଡିଭିଜନ ସଂଖ୍ୟା ହେଉଛି ଦୁଇଟି। ପ୍ରଥମ ଓଡ଼ିଆ ବୈଜ୍ଞାନିକ ମେଘନାଦ ସାହାଙ୍କର କେବେ ମୃତ୍ୟୁ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1960 ମସିହାରେ। ପ୍ରଥମ ଓଡ଼ିଆ ବୈଜ୍ଞାନିକ ମେଘନାଦ ସାହାଙ୍କର 1960 ମସିହାରେ ମୃତ୍ୟୁ ହୋଇଥିଲା। ଓଡ଼ିଆ ଭାଷା କେବେ ସରକାରୀ ଭାଷା ରୂପେ ଗୃହୀତ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ଏପ୍ରିଲ 1985 ମସିହାରେ। ଓଡ଼ିଆ ଭାଷା 1 ଏପ୍ରିଲ 1985 ମସିହାରେ ସରକାରୀ ଭାଷା ରୂପେ ଗୃହୀତ ହେଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.